Hello guys, welcome back to the channel and I hope you all are doing good. ତ ଫ୍ରେଣ୍ଡସ୍, ଆମେ ଏବେ ବ୍ରହ୍ମପୁରରେ ଅଛୁ ଆଉ ଆମେ ଦଶହରା ବୁଲିବାକୁ ଆସିଥିଲୁ। କେମିତି କ'ଣ ମେଢ଼ ହେଇଛି ଆଉ ସଜାସଜି କେମିତି ହେଇଛି, ଆଉ ମୁଁ ଫାର୍ଷ୍ଟ ଟାଇମ୍ ବ୍ରହ୍ମପୁରର ଦଶହରା ଦେଖିବି ଆଜି। ତ ଦେଖନ୍ତୁ, ଅଲରେଡ଼ି ଆମେ ପହଞ୍ଚି ଗଲୁଣି ମାନେ ଗୋଟେ ମଣ୍ଡପ ପାଖରେ, ଯେଉଁଠିକି ବହୁତ ବଢ଼ିଆ ସଜା ହେଇଛି। ଆଉ ତ ଚାଲନ୍ତୁ ଆଜି ଦେଖିବା ବ୍ରହ୍ମପୁରରେ କେମିତି କ'ଣ ମେଢ଼ ହେଇଛି ଆଣ୍ଡ ଆମେ ଆଉ କୁଆଡ଼େ ଯାଉଛୁ। ଆଜି ବର୍ଷା ବି ହେଉଛି ବହୁତ ଜୋରରେ, ତ ଆମେ ଘରୁ ବାହାରିବୁ କି ନାହିଁ ଭାବୁଥିଲୁ। ପୁଣି ଏଇଠି ଆସିଲା ପରେ ଏତେ ବର୍ଷା ନାହିଁ ଆଉ ଭିଡ଼ ବି ବହୁତ ଅଛି। ତ ଚାଲନ୍ତୁ ଦେଖିବା ଆଜି ବ୍ରହ୍ମପୁର ଦଶହରା କେମିତି କ'ଣ ଦୁର୍ଗା ମେଢ଼ ହେଇଛନ୍ତି ଆଉ କେମିତି କ'ଣ ସଜାସଜି ହେଇଛି ସବୁ। ତ ଆମେ ଏବେ ଓଲ୍ଡ ବସ୍ ଷ୍ଟାଣ୍ଡ ପାଖରେ ଅଛୁ। ଏଇଠି ଗୋଟେ ବଢ଼ିଆ ମେଢ଼ ହେଇଛନ୍ତି ଦୁର୍ଗା ମାଙ୍କର। ତ ଆମେ ବାହାରୁ ହିଁ ଦେଖିଦେଲୁ, ମାନେ ଗାଡ଼ିରେ ଦେଖାଯାଉଥିଲେ ଠାକୁର। ଆଉ ଏଇଠି ଭଜନ ସମାରୋହ ବି ହେଉଛି। ତ ଏବେ ଆଗକୁ ଯିବା, ଆଉ ଗୋଟେ ବି ମେଢ଼ ହେଇଛି ହଜବେଣ୍ଡ କହୁଥିଲେ, ତ ସେଇଠି ଦେଖିବୁ। ଯଦି ମାନେ ଗାଡ଼ି ରଖିବା ପାଇଁ ସ୍ପେସ୍ ଥିବ ତାହେଲେ ରଖିକି ସେଇଠି ଓହ୍ଲେଇକି ଯିବୁ। ତ ଏଇଟା ବ୍ରହ୍ମପୁର ଶଙ୍କର ଭବନ ପାଖରେ ଗୋଟେ ବଢ଼ିଆ ଚାଟ୍ ଦୋକାନ ଅଛି, କାଳିଆ ଚାଟ୍। ତ ସେଇଟା ମୋତେ ବହୁତ ଭଲ ଲାଗେ, ତ ମୁଁ କହିଲି ଏଇଠି ଖାଇକି ଯିବା। ତ ଏବେ ସେଇଠି ଓହ୍ଲେଇଛୁ ଚାଟ୍ ଖାଇବା ପାଇଁ। ଆକ୍ଚୁଆଲି ଏ ଚାଟ୍ଟା ଥରେ ହଜବେଣ୍ଡ ଘରକୁ ପାର୍ସଲ୍ ନେଇଥିଲେ, ତ ମୋତେ ବହୁତ ଟେଷ୍ଟି ଲାଗିଲା, ମାନେ କଟକ ଚାଟ୍ ଭଳିଆ ଲାଗିଲା। ତ ମୁଁ ସେଥିପାଇଁ କହିଲି ଡାଇରେକ୍ଟଲି ସେଇଠି ଯାଇକି ଖାଇବା। ତ ଏଇଠି ପହଞ୍ଚିଗଲୁଣି କାଳିଆ ଚାଟ୍ ପାଖରେ। ଦେଖନ୍ତୁ, ଆମ ଚାଟ୍ ହେଇଗଲା। ମୁଁ ଫାଷ୍ଟ ଖାଇଦେବି, ବୋଉ ସିଆକୁ ଧରିଛନ୍ତି। ତ ମୁଁ ଖାଇସାରିଲେ ବୋଉ ଖାଇବେ। ଦେଖନ୍ତୁ କେତେ ୟମି ଦେଖାଯାଉଛି।
ହେବ କହ ଆଉ ଥରେ। ଇଏ ହେଇଯାଉଛି।
Tasty tasty.
ଖାଇଦେ ଖାଇଦେ ଖାଇଦେ।
ତ ଆମେ ଚାଟ୍ ଖାଇକି ବାହାରି ଗଲୁଣି ଆଣ୍ଡ ଏବେ ଓଲ୍ଡ ବସ୍ ଷ୍ଟାଣ୍ଡରେ ଆଉ ଗୋଟେ ଯେଉଁ ମେଢ଼ ଅଛି ସେଇଟା ଦେଖିବାକୁ ଯାଉଛୁ। ଦେଖନ୍ତୁ ତାର ଗେଟ୍ ଏଇଟା ବହୁତ ବଢ଼ିଆ ହେଇଛି। ଆଉ ଏସବୁ ଦୋକାନ ବି ଅଛି ଛୋଟ ଛୋଟ, ସବୁ ଗୁପଚୁପ୍ ଆଇସ୍କ୍ରିମ୍ ସବୁ ମିଳୁଛି। ଆଉ ଏଇଠି ଟିକେ ଭିଡ଼ ବି ଅଛି। ତ ଆମେ ଦେଖିବୁ ଯଦି ଗାଡ଼ି ରଖିବାକୁ ସୁବିଧା ହେଲା ଦେନ୍ ଓହ୍ଲେଇକି ଭିତରକୁ ଯିବୁ। ତ ଆମ ଗାଡ଼ି ପାର୍କ ପାଇଁ ମିଳିଗଲା ସ୍ପେସ୍, ତ ଏବେ ପାର୍କିଂ କରିକି ଆସିଛୁ ମଣ୍ଡପ ପାଖକୁ। ଏଇଠି ଗୋଟେ ବଢ଼ିଆ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କ ମୂର୍ତ୍ତି ହେଇଛି। ଆଉ ମଣ୍ଡପ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି ଦୁର୍ଗା ମାଙ୍କର ମୂର୍ତ୍ତିଟା ବି ବଢ଼ିଆ ହେଇଛି।
ଉପସ୍ଥିତ ସମସ୍ତ ସମାଜସେବୀ ବନ୍ଧୁଗଣ, ସମସ୍ତ ଭକ୍ତଗଣଙ୍କୁ ମୁଁ ଭବାନୀ ଶଙ୍କର ପାଢ଼ୀ ଆପଣମାନଙ୍କୁ ମୁଁ ନମସ୍କାର କରୁଛି, ହୃଦୟରୁ ନମସ୍କାର କରୁଛି। ଆମ ସଂସ୍କୃତିଙ୍କ କରୁଣାରୁ ଆଜି ଜଗନ୍ନାଥଙ୍କ ଆଶୀର୍ବାଦରୁ, ମା ଷଷ୍ଠୀ ସରସ୍ୱତୀଙ୍କ ଦୟାରୁ ଆଜି ଆମେ ଦଶମୀ ତିଥିରେ ପହଞ୍ଚିଛୁ। ନବରାତ୍ରିର ପ୍ରଥମ ଦିନ ଠାରୁ ଆଜକୁ ମିଶାଇ 10 ଦିନ ହେଲା ବ୍ରହ୍ମପୁର ସହରର ସମସ୍ତ ପୂଜା ମଣ୍ଡପରେ ଗୋଟିଏ ଗୋଟିଏ ଦିନ ଭଜନ ପରିବେଷଣ କରି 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 କରି
ନମ କରିଦେ, ନମ କରିଦେ ଠାକୁରଙ୍କୁ।
ପୁରୁଣା ବସଷ୍ଟାଣ୍ଡ ଦୁର୍ଗା ପୂଜା କମିଟି ଆଜ୍ଞାମାନଙ୍କର ସହଯୋଗରେ 15 ବର୍ଷ ହେଲା ଭଜନ ଗାଉଛୁ।
ଆସନ୍ତୁ ଶୁଣିବା ସୁନ୍ଦର ଭଜନ, ମହାପ୍ରଭୁ ଜଗନ୍ନାଥଙ୍କ ଚରଣାଶ୍ରିତ ହୋଇ ଭଜନକୁ। ଶୁଭୁନି ଭାଇନା? ଆନନ୍ଦ ଏକବାର ହରି ବୋଲ ପ୍ରଭୁ, ହରି ବୋଲ ପ୍ରଭୁ। ଉପସ୍ଥିତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ଆନନ୍ଦ ଏକବାର। ଦୁଃଖୀମାନଙ୍କର ଦୁଃଖ ଦୂର ହେଉ, ଆନନ୍ଦ ଏକବାର। ବିଶ୍ୱର ମଙ୍ଗଳ ହେଉ, ଆନନ୍ଦ ଏକବାର। ଯେଉଁମାନେ ଦଶହରା ଭେଟି ଭାବେ ଭକ୍ତମାନେ ନିଜ ପରିବାରର ମଙ୍ଗଳ ପାଇଁ ଆଖି ନଥିବା ପୁଅ ଝିଅମାନଙ୍କୁ ନିଜର ସନ୍ତାନ ମଣି କିଛି ସାହାଯ୍ୟ କରିଛନ୍ତି, ଶୁଣନ୍ତୁ, ତାପରେ ଭଜନ ଆଗକୁ ନେଇଯିବେ। ବିଜୟ କୁମାର, ମୋର ଜଗନ୍ନାଥ ହିଁ ମୋର ପରିଚୟ, ତେଣୁ ଜୟ ଜଗନ୍ନାଥ। ମୋର କିଏ ନାହିଁ, ଚାରି ଗୋଟି ପୁଅ ତିନି ଗୋଟି ଝିଅ ଥିଲେ, ଧନ ସମ୍ପତ୍ତି ସବୁ ବାଣ୍ଟି ନେଇଗଲେ, ସବୁ ବଡ଼ ହେଇଗଲେ, ବଡ଼ ମଣିଷ ହେଇଗଲେ।
ଆମେ ଦଶହରା ବୁଲୁଛୁ ଆଜି।
ମୁଁ କୁଆଡ଼େ ରହିଲା ରହୁଛୁ ନା କ'ଣ ଆଉ?
ଆମେ ଆଉ ଗୋଟେ ମଣ୍ଡପରେ ଅଛୁ ଏବେ। ସିଏ ଦଶହରା ବୁଲୁଛି ଆଜି, ଦଶହରା ବୁଲୁଛି ସିଏ।
ସେକେଣ୍ଡ ମେଢ଼, ସେକେଣ୍ଡ ମେଢ଼ ଦେଖିବା।
ସେକେଣ୍ଡ ମେଢ଼ ଦେଖିବା। ନିଅ, ତମେ ହାତ ଧରିଦିଅ। ନିଅ, ହାତ ଧରିଦିଅ।
ହୁଁ।
ନମ କରିଦେ ଠାକୁର। ଦେଖ, ନମ କରୁଛୁ।
ଜୟ ମାତା ଦି।
ବଢ଼ିଆ ହେଇଛନ୍ତି ଠାକୁର, ଦେଖନ୍ତୁ। ଉପରେ ବୁଲୁନୁ ଲାଇଟ୍ ଆଡ଼ୁ।
ବଢ଼ିଆ କ୍ଲିୟର ଅଛି।
ସେପଟୁ କଣ, ଏପଟେ ଲାଇଟ୍ ଆଣ, ଏପଟେ ବୁଲ।
ଦେଖିବା, ଗୋଡ଼ ଖସିବ। ବ୍ଲଗର। କ'ଣ ନେବ? ଟିକେ ଲେଖିଦେବ ଟିକେ। କେତେ ଜାଗା ହବ ପଟରେ? ବାବାଙ୍କ ବର୍ଥଡେ, ହାପି ବର୍ଥଡେ ବାବା।
ଦେଖେ, ସେ ଦେଖେ।
ଏପଟେ ଦେଖେ।
ଏ ବ୍ୟାକଗ୍ରାଉଣ୍ଡ ବଢ଼ିଆ ଅଛି, ଦେଖ।
ହଁ, ଗୋଟେ। ନା ନା, ମୁଁ ଖାଇବିନି। ଏ ଗେଲି ଦେ ଗେଲି।
କଣ ଖାଉନାହାନ୍ତି? ନିଅନ୍ତୁ। ନିଅ, ତମେ ଟିକେ ଖାଇଦିଅ।
ନାଇଁ ନାଇଁ, ଖା, ମୁଁ ଖାଇବିନି।
ଏଇଟା ଦେବି ଟିକେ ପନିର।
ହୁଁ।
ନେ। ସେ ନେ।
କ'ଣ କ'ଣ ଖାଇଲୁ ତୋର କହିଦେଲୁ ତୋର ଆଜି।
ଚାଟ ଆଉ ପଫ୍ ଗୋଟେ।
ଚାଟ୍ କେତେଟା?
ଏତିକି ଟିକେ ଲାଗୁଥିଲା, ଗୋଟେ ଖାଉଥା।
ଦୁଇଟା ଚାଟ୍ ଆଉ ପନିର। ଆଉ ରାତିରେ ଖାଇବ ନା?
ଆମେ ଖାଇଦେବୁ ମଟନଟା ଆଜି ରାତିରେ। ନେ।
అదే చేస్తాం. అదే హ్యాపీ బర్త్డే ఉన్నోడు వేసుకుంటారు, ఇప్పుడు వేసుకోవాలి.
କ'ଣ ଖାଇଲୁ ତୁ? କ'ଣ ଖାଇଲୁ?
ପେଟିସ୍ ଖାଇଲି, ପେଟିସ୍, ପନିର ପଫ୍ ଖାଇଲି।
ନକରୁ ନ କହୁଛି।
ଆଜି ବାବାଙ୍କ ବର୍ଥଡେ ଅଛି, ମାନେ 12ଟା ପରେ ମିଡ୍ ନାଇଟ୍ରେ ଆମେ କେକ୍ କଟିଂ କରିବୁ, ତ ସେଥିପାଇଁ କେକ୍ ନେବାକୁ ଆସିଥିଲୁ। ଆଣ୍ଡ ଆମେ ଏବେ ଘର ପାଖରେ ହେଇଗଲୁଣି। ଆଣ୍ଡ ଆସିଲା ବେଳେ ବାବାଙ୍କ ଦୋକାନକୁ ଯାଇଥିଲୁ। ସିଆ ଭିତରକୁ ଯାଇଥିଲା ବାବାଙ୍କ ପାଖକୁ, ତ ବାବା ଦେଖିକି ବହୁତ ଖୁସି ହେଇଗଲେ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ବ୍ରହ୍ମପୁର ଦଶହରା କେତେ ବଢ଼ିଆ ହେଇଥିଲା ଆଉ ଆମେ ବି ବହୁତ ଏନ୍ଜୟ କଲୁ ଆଣ୍ଡ ଆପଣମାନେ ବି ଭାବୁଛି ଏନ୍ଜୟ କରିଥିବେ। So I hope that you guys enjoyed this video and do like, share, comment and subscribe to my YouTube channel. Thank you so much for watching this one. Take care. Bye bye. Have a great day.